ନମସ୍କାର, କମ୍ପିଟିସନ୍ ସକ୍ସେସକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିପାରିବେ ବହୁତ ବଡ଼ ଖୁସି ଖବର, ଯାହାକି ଅନଲାଇନରେ ପାଠ ପଢ଼ିବେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। ଏ ବର୍ଷ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବାକୁ ଥିବା ଛାତ୍ରଛାତ୍ରୀଙ୍କୁ ମିଳିବ ଶିକ୍ଷା। ଅନଲାଇନରେ ଶିକ୍ଷା ଦିଆଯିବ ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେବେ ଦୀକ୍ଷା ଆପ୍ ଜରିଆରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ କରାଯିବ ନେଇ ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ଚାଲନ୍ତୁ ଶୁଣିନେବା ତାଙ୍କର କିଛି ଭଏସ୍ ରେକର୍ଡ଼ିଂ, ଯାହାକି ଦୀକ୍ଷା ଆପକୁ ନେଇ ସେ କ'ଣ କହିଛନ୍ତି। ଭିଡ଼ିଓଟି ଯଦି ଭଲ ଲାଗେ, ଆପଣମାନେ ନିଶ୍ଚିତ ଭାବରେ ଦୟାକରିକି ଗୋଟେ ଲାଇକ୍ ରଖିବେ।
ଆସନ୍ତା ଚଳିତ ବର୍ଷ ଯୋଉମାନେ HSC ପରୀକ୍ଷା ଦେବେ ଦଶମ ଶ୍ରେଣୀର ପିଲାମାନେ, ଆଜିର ଦିନରେ ଯୋଉମାନେ ନବମରେ ଅଛନ୍ତି ସେମାନେ ଦଶମ ଶ୍ରେଣୀକି ଯିବେ, ସେଇମାନଙ୍କୁ ମୂଳ କଥା ସେମାନଙ୍କୁ କିପରି ଭାବରେ ମୁଁ ଯୋଉଟା ଆଗରୁ କହିଥିଲି, ଶିକ୍ଷା ସହିତ ଜଡିତ ରଖିବା ପାଇଁ ଯୋଉ ପ୍ରୟାସ ବିଭାଗର, ସିଏ ହଉଛି ତାର ଗୋଟେ ଅଂଶ ବିଶେଷ। କେବଳ ଲାଙ୍ଗୁଏଜକୁ ଛାଡିଦେଲେ ତାଙ୍କ ପାଖରେ ଦୀକ୍ଷା ବୋଲି ଗୋଟେ ଆପ୍ ମାଧ୍ୟମରେ ତାଙ୍କ ପାଖରେ ସମସ୍ତ ବ୍ୟବସ୍ଥା ଅଛି। କେବଳ ଲାଙ୍ଗୁଏଜ ଛାଡିଦେଲେ, ଆଗରୁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ମିଳିତ ପ୍ରୟାସରେ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା ଏବଂ ଆପ୍ ଅଛି। ଏବଂ ରାଜ୍ୟରେ ଯୋଉ ଯୋଉ ପିଲାମାନଙ୍କ ପାଖରେ ମୋବାଇଲ ଅଛି, ଅନଲାଇନକୁ ବ୍ୟବହାର କରିପାରୁଛନ୍ତି, ଯୋଉମାନେ ଆପକୁ ୟୁଜ କରିପାରୁଛନ୍ତି, ଯୋଉ ଆଗରୁ ଶିକ୍ଷା ଦିଆହେଇଥିଲା, ସେ ସମ୍ପର୍କରେ 14 ତାରିଖ ପରେ ବିଭାଗ ତରଫରୁ ପିଲାମାନଙ୍କୁ ପରାମର୍ଶ ଦିଆହବ, ଶିକ୍ଷକମାନଙ୍କୁ ପରାମର୍ଶ ଦିଆହବ କିପରି ଭାବରେ ପିଲାମାନଙ୍କୁ ଗାଇଡ କରିବା ପାଇଁ। 14 ତାରିଖ ପର୍ଯ୍ୟନ୍ତ ଯୋଉମାନେ ପ୍ରମୁଖ ଅଫିସର ଅଛନ୍ତି, ଆପଣ ଆମର କମିଶନର କୁହନ୍ତୁ, ଆପଣଙ୍କର SPD କୁହନ୍ତୁ, ଯୋଉମାନେ ପ୍ରମୁଖ ବିଭାଗର ଯୋଉମାନେ ଅଧିକାରୀ ମାନେ ଅଛନ୍ତି, ଡାଇରେକ୍ଟର ମାନେ କୁହନ୍ତୁ, ସମସ୍ତେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ କରୋନା ର ବିଭିନ୍ନ ଦାୟିତ୍ୱରେ ସେମାନେ ଅଛନ୍ତି। ତେଣୁ 14 ତାରିଖ ପରେ ଏହାର ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ବାହାରି କିପରି ଭାବରେ ବିଭାଗ ତରଫରୁ, ରାଜ୍ୟ ତରଫରୁ ପରାମର୍ଶ ଦିଆହବ, କିପରି ଭାବରେ ଜିଲ୍ଲା ତରଫରୁ ଶିକ୍ଷକମାନଙ୍କୁ ପରାମର୍ଶ ରହିବ, ଶିକ୍ଷକମାନଙ୍କର କଣ ରହିବ ପରାମର୍ଶ, ଏହାର ଡିଟେଲ କାର୍ଯ୍ୟକ୍ରମ 14 ତାରିଖ ପରେ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ସେଇମାନଙ୍କ ପାଇଁ, ଯେହେତୁ ସେମାନେ ଗତ ଚଳିତ ବର୍ଷ HSC examination appear କରିବେ, ଯୋଉମାନେ ପ୍ରେଜେଣ୍ଟଲି ନାଇନ୍ଥରେ ଅଛନ୍ତି, ସେମାନେ ଯେହେତୁ ଦଶମକୁ ଯିବେ ଏବଂ ପ୍ରେଜେଣ୍ଟଲି ଯିବେ, ପ୍ରଥମ ପର୍ଯ୍ୟାୟରେ ସେଇମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଏ ସମ୍ପର୍କରେ ଅଧିକାରୀମାନଙ୍କ ସହିତ ଆମେ ଚର୍ଚ୍ଚା କରିଛି ମୁଁ ଏବଂ 14 ତାରିଖ।